ଆଜି ଆମେ ବୁଟ ବରା ତରକାରୀ କରିବାକୁ ଯାଉଛେ। ତା ପାଇଁ ମୁଁ ବୁଟ ଭିଜେଇ ଦେଇଛି, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ତେଜପତ୍ର, ଡାଲଚିନି, ଗୋଟା ଲଙ୍କା, ଛାଣିବା ପାଇଁ ତେଲ ଆଉ ହେଙ୍ଗୁ ଆଉ ବଟା ମସଲା ଆଉ ଆଳୁ, କଢ଼ି କରିବା ପାଇଁ ଆଳୁ। ବୁଟ ଭିଜି ଯାଇଛି। ଏବେ ବୁଟକୁ ଆମେ ଚାଲନ୍ତୁ ବାଟିଦେବା, ଗ୍ରାଇଣ୍ଡରରେ ବାଟିଦେବା। ମୁଁ ଦେଖ ବୁଟ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଲୁଣଟି ପକାଇଦେବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ହେଙ୍ଗୁ ପକାଇଲେ ଭଲ ଭାବେ ଗୋଳାଇ ଦେବା। ଗୋଳାଇ ଦେଲେ ଏବେ ଚାଲନ୍ତୁ ଆମେ ଛାଣିବାକୁ ଯିବା। କଢ଼େଇ ତାତିଗଲା। ଏବେ ଚାଲନ୍ତୁ ତେଲ ଦେବା ଛାଣିବା ପାଇଁ। ଏବେ ତେଲ ତାତିଗଲା। ବରା ସାଇଜ୍ର ଏବେ ଛୋଟ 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 ଗୋଲ ଗୋଲ କରି, ବରା ନୁହେଁ, ଛୋଟ ଛୋଟ ଗୋଲ ଗୋଲ ଛାଡ଼ି କରି ପକୁଡ଼ି ସାଇଜ୍ର ପକାଇବା। କାହିଁକିନା ଆମେ ଏମିତି ଛୋଟ ଛୋଟ କରିବା, କାହିଁକିନା ଆମେ ତରକାରୀ କରିବା। ଏବେ ଟିକେ ଓଲଟାଇ ଦେବା। ଆ ଦେହରେ ଆପଣ ଚାହିଁଲେ ଅଦା ରସୁଣ ଛେଚା ପକାଇ ପାରିବେ, କିନ୍ତୁ ମୋତେ ଏମିତି ସାଧା ଭଲ ଲାଗେ ବୋଲି ମୁଁ ସାଧା କରୁଛି। କାହିଁକିନା ମୁଁ କଢ଼ି କରିବି ନା, ମସଲା କରି ଆଳୁ ମସଲା ତରକାରୀ କରିକି ତା ଦେହରେ ପକାଇବି, ସେଥିପାଇଁ ମୁଁ ଏମିତି ସାଧା କରୁଛି। ଆପଣ ପକାଇବେ ଟେଷ୍ଟ ପାଇଁ, ନହେଲେ ଏମିତି ଖାଲି ବରା କରିକି ଖାଇପାରିବେ ଛେଚା ଦେଇ, ଭେସୁଙ୍ଗା ପତ୍ର ଦେଇ। ଦେଖନ୍ତୁ, ଏବେ ହେଇଗଲାଣି। ହଁ, ପୁରା ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ମୁଁ ବାହାର କରିଦେଲି। ହେଇ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା ପାଇଁ। ଏପଟେ ମୁଁ କଢ଼େଇ ବସେଇ ଦେଇଥିଲି, ତାତି ଯାଇଛି। ଏବେ ତେଲ ଦେବା, ଟିକେ ଚିନି ଦେବା ଲାଲ ହେବା ପାଇଁ, ଡାଲଚିନି ତେଜପତ୍ର ଦେଇଦେବା, ଟିକେ ଫୁଟଣ ଦେଇଦେବା। ଲାଲ ହେଇ ଆସିଲା, ପିଆଜ ଦେଇଦେବା। ପିଆଜ ଭାଜି ହଉ, ଲୁଣ ଦେଇଦେବା, ହଳଦୀ ଦେଇଦେବା, ଭଲ ଭାବରେ ଭାଜିଦେବା। ପିଆଜଟା ଭଲ ଭାବରେ ଲାଲ ହେବା ଯାକେ ଭାଜିବା। ମୁଁ ଦୁଇଟି ଏଠି ମୁଁ କଞ୍ଚା ଲଙ୍କା ପକାଇଛି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲା। ଏବେ ଆମେ ଯେଉଁ ମସଲା, ଅଦା, ରସୁଣ, ପିଆଜ, ଟମାଟର ସବୁ ବାଟିକିରି ମସଲା ରଖିଛେ, ତାକୁ ଦେବା। ତାକୁ ଦେଲେ କିଛି ଜିରା ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ, ସବଜି ମସଲା ଦେଇଦେବା। ମୁଁ ରୁଚିର ମସଲା ଦେଉଛି। ଚାଲନ୍ତୁ ଏବେ ଦେଖିବା ହେଲା କି ନାହିଁ। କଷି କଷି ହେଇ ଆସିଲାଣି। ଏବେ ଆମେ ସିଝା ଆଳୁକୁ ତା ଦେହରେ ପକାଇଦେବା। ମୁଁ ଟିକେ ଏଠି ସିଝା ଆଳୁକୁ ପକାଇଦେଲି। ପକାଇକିରି ଆଉ ଥରେ କଷିଦେବା ତାକୁ ଭଲ ଭାବେ। କଷି ହେବା, ଆଉ କଷି ହେଇନି, ଟିକେ ଓଲଟ ପଲଟ କରିଦେବା। ଏବେ କଷି ହେଲା କି ନାହିଁ ଦେଖିଦେବା। ଏବେ ମସଲା କଷି ହେଇଗଲା, ମସଲା ଆଳୁ କଷି ହେଇଗଲା। ଏବେ ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଯିବା ଗରମ ପାଣି ଦେଇଦେବା। ଏବେ ଆମେ ଗରମ ପାଣି ଦେଇଦେବା, ଅଳ୍ପ ଦେବା। ଏବେ ଗରମ ପାଣି ଦେଇଦେଲେ ତାକୁ ଘୋଡ଼ାଇ ଦେବା ଫୁଟିଗଲେ ପାଇଁ।
ଫୁଟିଯିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଫୁଟିଲା କି ନାହିଁ। ତରକାରୀ ଦେଖନ୍ତୁ ଫୁଟି ଆସିଲା, ଭଲ ଭାବରେ ଫୁଟି ଆସିଲାଣି। ଫୁଟିଗଲା। ଏବେ ଆମେ ବରା ପକାଇଦେବା। ଏବେ ବୁଟ ବରା ଆମେ ପକାଇଦେବା। ପକାଇ ଦେଇ ଗ୍ୟାସଟା ବନ୍ଦ କରିଦେବା। ତାପରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ପରେ ଟିକେ ଧନିଆ ପତ୍ର ଦେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ବୁଟ ବରା ତରକାରୀ।